ଖୋର୍ଦ୍ଧା ନିକଟସ୍ଥ ନରଣଗଡ଼ ପଞ୍ଚାୟତର ଭୋଗପୁର ଗ୍ରାମେଶ୍ୱର ମନ୍ଦିର ନିକଟରେ ଏକ ପ୍ରାଚୀନ ମଣ୍ଡପ ଠାବ ହୋଇଛି। ରାଜା ଲାଙ୍ଗୁଳା ନରସିଂହ ଦେବ ଏଠାରେ ଆସୁଥିବା କୁହାଯାଏ। ଏହାର ପୁନରୁଦ୍ଧାର ପାଇଁ ଦାବି ବର୍ତ୍ତମାନ ଜୋର ଧରିଛି। ଏବେ ଏହି ମଣ୍ଡପର ସ୍ଥିତି କ'ଣ ରହିଛି, ସେ ନେଇ ଗବେଷକ ଅନିଲ ଧୀରଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଲୋହିତ ନାରାୟଣ ମହାପାତ୍ର।
ମୋ ପଛପଟେ ଆପଣ ଦେଖୁଛନ୍ତି, ଇଏ ଗୋଟେ ପ୍ରାଚୀନ ମଣ୍ଡପ ରହିଛି ଏବଂ ଏ ମଣ୍ଡପର ବିଶେଷତ୍ୱ ରହିଛି, ଯାହା କୁହାଯାଏ ଯେ ଲାଙ୍ଗୁଳା ନରସିଂହଦେବ ଏଠି ଆସି ବସୁଥିଲେ ଏବଂ ଗଜରେ ଆସୁଥିଲେ, ଏଠି ଆସି ବସୁଥିଲେ ଏବଂ ଯାହା ଜଣାପଡ଼ିଛି ସନ୍ଧ୍ୟା ସମୟରେ ବସି ଏଠି ପବନ ଖାଉଥିଲେ। ଇଏ ନରଣଗଡ଼କୁ ଆସନ୍ତି ଲାଙ୍ଗୁଳା ନରସିଂହଦେବ, ଯିଏ କୋଣାର୍କ ମନ୍ଦିରକୁ ତିଆରି କରିଥିଲେ। ବା ଦେଖନ୍ତୁ, ଏଠି ମଧ୍ୟ ଐତିହାସିକ ଅଛନ୍ତି, ପ୍ରତ୍ନତାତ୍ତ୍ୱିକ ବିଭାଗରେ ମଧ୍ୟ ଗବେଷକ ରହିଛନ୍ତି, ଅନିଲ ଧୀର ସାର୍ ଅଛନ୍ତି। ସିଧାସଳଖ ଯିବା, ତାଙ୍କୁ ପଚାରି ବୁଝିବା।
ଏଇଟା ବହୁତ ୟୁନିକ୍, ଏମିତି ଆଉ ଅଲଗା ଜାଗାରେ ପ୍ରାୟ ଆମେ ପାଇନୁ। ଫାର୍ଷ୍ଟ ଲୁକ୍ରେ ଏଇଟା ଲାଗେ ଯେମିତି ଗୋଟେ ମନ୍ଦିରର ବେସ୍ ଅଛି। ଏଇଟା ଗୋଟେ ମନ୍ଦିରର ବେସ୍ ନାହିଁ, ଏଇଟା ଗୋଟେ ମଣ୍ଡପ, ଗୋଟେ ରେଜ୍ଡ ପ୍ଲାଟଫର୍ମ, ଯେଉଁଥିରେ ବହୁତ କିମ୍ବଦନ୍ତୀ ଅଛି। ଗାଁ ବାଲା କୁହନ୍ତି ରାଜା ପବନ ଖାଇବା ପାଇଁ ଆସୁଥିଲେ କି ଏଠି ରୟାଲ ପ୍ରୋକ୍ଲାମେସନ୍ କି ସଭା ପାଇଁ ଆସୁଥିଲେ। କିନ୍ତୁ ଏଇଟା ସଡନଲି ତାର କିଛି ଗର୍ଭଗୃହ ନୁହେଁ, ଏଇଟା ସଲିଡଲି ଫିଲ୍ଡ ଅଛି, ତାର ଇଏ ନାହିଁ କିଛି ଇଏ ସିଡ଼ି ବି ନାହିଁ ଉପରେ ଯିବା ପାଇଁ। ତାହେଲେ ତା ମାନେ ରଜା ଆସୁଥିଲେ, ସେଇ ଯେଉଁ ଗଜରେ ଆସୁଥିଲେ, ସେଇ ଗଜ ହାଉଟରେ ତାଙ୍କ ହାଉଡ଼ାରୁ ଷ୍ଟେପ୍ ଅପ୍ କରିକି ଆଉ ଉପରେ ରହୁଥିଲେ, ସେମିତି ଯାଉଥିଲେ। ଏଠି ଆଇକନୋଗ୍ରାଫି, ରିଚ୍ ଆଇକନୋଗ୍ରାଫି, ଗଜ ସିଂହ ବୋଧେ ଏତିକି ବେଶୀ ପୁରା ଯେତିକି ଏ ପ୍ଲାଟଫର୍ମ ଅଛି ତା ଚାରିଆଡ଼େ ତା କର୍ଣ୍ଣର ଷ୍ଟୋନରେ ବହୁତ ସୁନ୍ଦର ସୁନ୍ଦର ଗଜ ସିଂହର ଆଇକନୋଗ୍ରାଫି ଅଛି, ଯେଉଁଟା ପ୍ରିଡମିନେଟଲି ସେ ଗଙ୍ଗା ପିରିୟଡ଼ର ଆମର କଣ୍ଟେମ୍ପୋରାରୀ ଟୁ କୋଣାର୍କ ଥିଲା। ସଲିଡଲି ବିଲ୍ଡ, ଏଟା ଲୋକାଲ ଲାଟରାଇଟ୍ ଷ୍ଟୋନ୍, ମାକଡ଼ା ପଥର ଆଉ ଖଣ୍ଡରାଇଟ୍ ଷ୍ଟୋନ୍ ଯେଉଁଟା ବି ପାଖରେ ହୁଏ, ସେ ଦୁଇଟାରେ ତିଆରି ହେଇଛି। ଆଉଟର ୱାଲ୍ଟା ସବୁ ଖଣ୍ଡରାଇଟ୍ ଷ୍ଟୋନ୍, ମଝିରେ ତାକୁ ସଲିଡଲି ପ୍ୟାକ୍ କରିଛନ୍ତି ମାକଡ଼ା ପଥରରେ। ଚାରିଟା ଜାଗା କର୍ଣ୍ଣରରେ ଯେମିତି ଗୋଟେ ପାର୍ଶ୍ୱ ଦେବତାର ଇଏ ନିଶ୍ ଥାଏ, ଗୋଟେ ଇଏ ଥାଏ ଏନକ୍ଲେଭ୍ସ, ସେଟା ତ ଏଟା ତ ମନ୍ଦିର ନୁହେଁ। ସେ ଚାରିଟାରେ ଇରୋଟିକ୍ ଇମେଜ୍ ଥିଲା ମୈଥୁନର, ଗୋଟେ ଏବେ ବି ଅଛି, ତିନିଟା ଆଉ ମିସିଂ ଅଛି। ଦେଖନ୍ତୁ, ପ୍ରାୟ 700 ବର୍ଷ ପୁରୁଣା ଷ୍ଟ୍ରକ୍ଚରଟା ଏବେ କିଛି କିଛି ତାର ଡେଟେରିଏସନ୍ ହେଲାଣି, ବହୁତ ଜାଗାରେ ଇଟା ଫାଟିଗଲାଣି, ବହୁତ ଜାଗାରେ ଷ୍ଟାଚୁ ଇରୋଡ କରିଗଲାଣି। ପଛ ପୋର୍ସନଟା ପ୍ରାୟ ପଡ଼ିବା ଅବସ୍ଥା ଉପରେ ଅଛି। ଆକୁ କାହିଁ ଆଜି ଯାଏଁ ରେକର୍ଡ କରାଯାଇନି, ତାକୁ ଗୋଟେ ପ୍ରୋଟେକ୍ଟେଡ୍ ମନ୍ୟୁମେଣ୍ଟ କାହିଁ କରାଯାଇନି ଆମେ ଜାଣିନୁ। କିନ୍ତୁ ସଡନଲି ଏଇଟା ଗୋଟେ ଏମିତିଆ ଐତିହ୍ୟ ଯେଉଁଟାକୁ ପ୍ରିଜର୍ଭେସନ୍ କନଜରଭେସନ୍ ଦରକାର, ତାକୁ କିଛି ଇମିଡ଼ିଏଟ୍ ରିପେୟାର ଦରକାର। ଯଦି ରିପେୟାର ନ ହେବ, ଆପଣ ଦେଖନ୍ତୁ ଏ ପଛ ପୋର୍ସନଟା ଆଉଟ୍ ଅଫ୍ ସିଙ୍କ ଅଛି, ଅଲରେଡ଼ି ଚାରି ବାହାର ଆଡ଼େ ଲିନ୍ କରୁଛି। ଏଇଟା ଗୋଟେ ରିଚ୍ ଆର୍କିଓଲୋଜିକାଲ ସାଇଟ୍। ଏଇଟା ଗୋଟେ ନୁହେଁ, ଆମେ ଗାଁରେ ବି ଆଉ ବହୁତ ପୁରୁଣା ମନ୍ଦିର ଅଛି, ଗୋଟେ ଖାକରା ଷ୍ଟାଇଲର ମନ୍ଦିର ବି ଅଛି। ଆମେ ଚାହିଁବୁ ଆକୁ ଇମିଡ଼ିଏଟଲି ସରକାର, ତାର ଗାଁ ବାଲା ବି କହିଛନ୍ତି, ଆମେ ବହୁତ ଥର ଲେଖିଛୁ, ଏଠୁ ତାକୁ ପ୍ରୋଟେକ୍ସନ୍ ଦେଲେ ଯଦି ଦରକାର ପଡ଼ିଲେ ଗୋଟେ ବହୁତ ବଡ଼ କଭରିଂ ବି କରିଦେଇ ପାରିବ। କାହିଁକି ଏଇଟା ଗୋଟେ ମାନେ ଯେତିକି କୋଣାର୍କର ମହତ୍ଵ, ଏଇଟା ବି ସେ ଅର୍ଲି ପିରିୟଡ଼ର ସେତିକି ଗୋଟେ ଇମ୍ପୋର୍ଟାଣ୍ଟ ଟେମ୍ପଲ୍।
ଏଇଟା ଲାଟରାଇଟ୍ ଆଉ ଖଣ୍ଡୋଲାଇଟ୍ ଷ୍ଟୋନ୍ ଲୋକାଲି ଯେଉଁଟା ମିଳୁଛି ତାକୁ ନେଇକି କରାହେଇଛି। ଆଉ ଏଇଟା ମାନେ ଗୋଟେ ଅତି ମାନେ ବିରଳ ହେଇଥିବ ଆପଣ କହିବେ। ଏଇଟା ଦୂରରୁ ଆପଣ ଯଦି ଦେଖିବେ ଗୋଟେ ମନ୍ଦିର ଟାଇପ୍ର ଦେଖାଯାଉଛି, ଆଉ କିନ୍ତୁ ପାଖକୁ ଆସିଲେ ଆପଣ ଦେଖିବେ ଯେ ଏଇଟା ପ୍ରକୃତରେ ମନ୍ଦିର ନୁହେଁ, ବୁଝିଲେ କି? ମନ୍ଦିର ନୁହେଁ, ଏଇଟା ଗୋଟେ ମନ୍ଦିରର ଗୋଟେ ମାନେ ବେସ୍ ଟାଇପ୍ରୁ ଆପଣଙ୍କୁ ଦୂରରୁ ଦେଖାଯାଉଛି, କିନ୍ତୁ ଏଇଟା ମନ୍ଦିର ନୁହେଁ, ଏଇଟା ଗୋଟେ ରେଷ୍ଟ ପ୍ଲାଟଫର୍ମ।
ଦାବି କରିବେ?
ତ ଦାବି ବର୍ତ୍ତମାନ ଆମର ଏଇଟା ରହୁଛି ୟାକୁ କେମିତି ମାନେ ଏଇଟା ଗୋଟେ archaeological site, protected monument declare କରାଯାଉ ରାଜ୍ୟ ପ୍ରତ୍ନତତ୍ତ୍ୱ ବିଭାଗ ଦ୍ୱାରା। କାହିଁକିନା ଆଖପାଖରେ ଯେଉଁ ସବୁ ଆପଣ ଦେଖୁଛନ୍ତି ପ୍ରତ୍ନତାତ୍ତ୍ୱିକ ଅବଶେଷ ସବୁ ରହିଛି, ସିଏ ଚାମୁଣ୍ଡାଙ୍କ ମନ୍ଦିର ହଉ ବା ଦକ୍ଷିଣ ଚଣ୍ଡୀଙ୍କର ଯେଉଁ ଖାଖରା ଶୈଳୀର ମନ୍ଦିର ହଉ, ସେ ସବୁକୁ ଏକାଠି କରିକି ଇଣ୍ଟିଗ୍ରେଟ୍ କରି ଆମେ ଗୋଟେ ପ୍ରୋଟେକ୍ଟେଡ୍ ସାଇଟ୍ ଡିକ୍ଲେୟାର କରି ଆଉ ଉପରେ ଗୋଟେ ରୁଫିଂ ଦିଆଯାଉ। କାହିଁକିନା ଏଇଟା ଗୋଟେ ଏତେ ସୁନ୍ଦର ଇଏ, ଏଇଟା ଏକ୍ସପୋଜ ଟୁ କ'ଣ ଡାଇରେକ୍ଟ ମାନେ ବର୍ଷା ହଉ ଖରା ହଉ ଖାଇଲେ ଏଇଟା ଧୀରେ ଧୀରେ ମାନେ ଆର ଅବକ୍ଷୟ ହେଉଛି। ଆପଣ ଦେଖିବେ ଏରୋଜନ ଅଲରେଡ଼ି ହେଇଗଲାଣି, ସେ ପଥର ଗୁଡ଼ା ସବୁ ଘଷି ଯାଇଛି। ଆଉ ଲୋକାଲ୍ସ କିଛି କିଛି ଚେଷ୍ଟା କରିଛନ୍ତି ତାକୁ ମାନେ ଯଦିଓ ତାକୁ କନଜର୍ଭ କରିବାକୁ, କିନ୍ତୁ ଲୋକାଲ୍ସଙ୍କ ଦ୍ୱାରା କ'ଣ ଏତେ ବିଶେଷ କିଛି ହେଇପାରିବନି, ସେଇଟା ବି ଗୋଟେ ରେଗୁଲେଟେଡ୍ ୱେରେ ହେବନି।
ନିଶ୍ଚିତ ଭାବରେ ଇଣ୍ଟାକ୍ଟର ଯେଉଁ କର୍ମଚାରୀମାନେ ସେ ଆସି ଏଇ ଯେଉଁ ସ୍ଥାପତ୍ୟ ରହିଛି ବା ଯେଉଁ ମଣ୍ଡପ ରହିଛି, ପ୍ରାଚୀନ ମଣ୍ଡପକୁ ଆସିକି ସର୍ଭେ କରିଛନ୍ତି ଏବଂ ଯାହା ଦାବି ରହୁଛି ଗ୍ରାମବାସୀମାନଙ୍କର କୁହନ୍ତୁ ବା ସମସ୍ତଙ୍କର ଦାବି ରହୁଛି, ଇଏ ଯେଉଁ ରହିଛି ପ୍ରାଚୀନ ମଣ୍ଡପଟି ରହିଛି, ଏ ରକ୍ଷଣାବେକ୍ଷଣ କରନ୍ତୁ ସରକାର ଏବଂ ଇଏ କିଭଳି ଭାବରେ ପୁନରୁଦ୍ଧାର ହେଇପାରିବ ସେ ନେଇ ମଧ୍ୟ ସରକାର ଚେଷ୍ଟା କରନ୍ତୁ ବୋଲି ଗ୍ରାମବାସୀମାନେ ଦାବି କରିଛନ୍ତି। ଖୋର୍ଦ୍ଧାରୁ ଶିବସିଂଙ୍କ ସହ ଲୋହିତ ମହାପାତ୍ର, ନ୍ୟୁଜ୍ 7।